ସାଧାରଣ ନିର୍ବାଚନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, କାହାକୁ ଭୋଟ ଦେବେ, କିଏ ବହୁମତ ପାଇଁ ବିଜୟୀ ହେବ, ତାକୁ ନେଇ ମଧ୍ୟ ଗାଁଠୁ ସହର ସବୁଠି ଆଲୋଚନା। ଉଭୟ ନୂଆ ଏବଂ ପୁରୁଣା ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। 5 ବର୍ଷର ହିସାବ କରିବେ ଭୋଟର, କାହାକୁ ଓ କାହିଁକି ଭୋଟ ଦେବେ ତାହା ଏବେଠୁ ଆକଳନ କରିସାରିଛନ୍ତି। ଏସବୁ ମଧ୍ୟରେ ମହିଳା ଭୋଟର ଗୁରୁତ୍ୱ ଅଧିକ ବହନ କରୁଥାଏ। ଏବେ ସେମାନଙ୍କର ମୁଡ୍ କ'ଣ ରହିଛି? ଉମରକୋଟ ନିର୍ବାଚନ ମଣ୍ଡଳୀ ଉମରକୋଟ ମହିଳା ଭୋଟରଙ୍କ ମୁଡ୍ ଆସନ୍ତୁ ଶୁଣିବା।
ଯିଏକି ମା ମାନଙ୍କର ପାଇଁ ଆହୁରି ଅଧିକ ଉନ୍ନତି ହେବା ପାଇଁ ଆହୁରି ଯିଏ ସାଥ ହେବେ, ତାଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ, ସେମିତି କ୍ୟାଣ୍ଡିଡେଟ୍କୁ ହିଁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ଯେଉଁ କ୍ୟାଣ୍ଡିଡେଟ୍ କି ଆମମାନଙ୍କର ମହିଳା ମା ମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥ ହେଇ ରହିବ, ସେମିତି କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ଯେଉଁ ସରକାର ଆମକୁ ଆହୁରି ସାହାଯ୍ୟ କରିବ, ସେ ସରକାରକୁ ଆମେ ଭୋଟ ଦେବୁ। ସେ ସରକାର ପାଇଁ ବୋଲିକିରି ଆମେ ଲଢ଼େଇ କରିବୁ। ଆମର ମହିଳାମାନେ ଆଜି ପର୍ଯ୍ୟନ୍ତ ଘରେ ରହୁଥିଲେ। ଏବେ ଗଭର୍ଣ୍ଣମେଣ୍ଟ ବୁଝିଲା ଏଠୁ ଆମର ମହିଳାମାନଙ୍କର SHG group କଲାଠୁ, ମିଟିଂ କଲା ପରେ ସବୁ ଆମେ ବାହାରେ ଯାଉଛୁ ଆଉଛୁ। ଏବେ ଆମ ମହିଳାମାନେ ଏକା ଏବେ ଆମର ହେଉଛି ଇଏ, ଆମେ ମହିଳାମାନଙ୍କୁ ଯେଉଁ ସରକାର ଆମକୁ ସୁବିଧା କରିବ ମହିଳାମାନଙ୍କୁ, ଆମେ ସେ ସରକାରକୁ ଦେବୁ। ଆଉ
ଏବେ କେମିତିକି ଆମର SHG ମାମାନଙ୍କୁ କେମିତି ମୁଖ୍ୟମନ୍ତ୍ରୀ ଏତେ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ଶକ୍ତି ବି ଦେଲେ, ବୁଝାଇଲେ, ଘର ପରିବାରକୁ ଚଲାଇବା ପାଇଁ ଜ୍ଞାନ ଦେଲେ। ଏବେ ଆମେ ସବୁ ଶିକ୍ଷିତ ହେଇସାରିଛୁ ସେ ମୁଖ୍ୟମନ୍ତ୍ରୀ ଦ୍ୱାରା।
ଆମେ ନାରୀମାନେ ତ ଏମିତି ସମସ୍ତେ ଜାଣିଛନ୍ତି, ନାରୀମାନଙ୍କୁ ଘରେ ବସେଇକି ରଖୁଥିଲେ। ଏବେ ଆମେ ନାରୀ ଶକ୍ତି ହିସାବରେ ଆମକୁ ନବୀନ ପଟ୍ଟନାୟକ ବହୁତ ସାହାଯ୍ୟ କରିଛନ୍ତି। SHG ଗ୍ରୁପମାନଙ୍କୁ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି ବିନା ସୁଧରେ। ଆମେ ସେଇ ଟଙ୍କା ଆଣିକିରି ଆମେ ଯିଏ ଯାହାର ବିଜନେସ୍ କରୁଛୁ, କିଏ ଖଲିପତ୍ର ସିଲଉଛୁ, କିଏ ମେସିନ୍ ସିଲଉଛୁ, କିଏ କ'ଣ ଯାହାର ଯେଉଁଟା ସୁବିଧା ହେଲା ସେଇଟା କରୁଛୁ। ଆଉ ଆମକୁ ଯିଏ ସୁବିଧା କରିବେ ଆଗକୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ
ଆଗରେ ଆଜ୍ଞା ଆମେ କିଛି କରୁନଥିଲୁ, ଆଗେ କିଛି କରୁନଥିଲୁ, ଆଗେ ସବୁ ଓଢ଼ଣା ଢାପିକିରି ଘରେ ବସିଥିଲୁ। ହେଁ, ଏବେ ଯାହା କିଛି ହେଲେ କରିକିରି ଆମେ ଯାହା ବାହାରକୁ ବାହାରିଲୁ, SHG group ଯୋଗୁରୁ ଆମେ ବାହାରିକି ବାହାରିଲୁ। ମା ଭଉଣୀ 5 ଜଣଙ୍କୁ 10 ଜଣଙ୍କୁ ମିଶେଇଲୁ, ମିଶେଇକିରି ଆମେ ସବୁ କରିକିରି ସବୁ ଆମେ କାମ କରୁଛୁ ଏବେ, ଆଉ ଭଲ ସହଯୋଗ କରୁଛୁ। ଆମେ SHG group ଯୋଗୁରୁ ଆମେ ବହୁତ ସହଯୋଗ କରୁଛନ୍ତି। ମହିଳାମାନଙ୍କୁ ଯିଏ ସାହାଯ୍ୟ କରୁଛି, ଆମେ SHG group ମାନଙ୍କୁ ଯେଉଁ ମହିଳାମାନଙ୍କୁ ଯିଏ ସାହାଯ୍ୟ କରୁଛି ତାକୁ ଆମେ ଭୋଟ ଦେବୁ।